ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ରଶ୍ମି କିଚେନକୁ। ଆଜି ଆମେ ବନାଇବା ମଟର ମସରୁମ୍ ମସଲା ବା ମଟର ଛତୁ ତରକାରୀ, ଯାହାକୁ ଆପଣ ପରଟା, ରୋଟି, ନାନ୍ ବା ସିମ୍ପଲ୍ ଭାତ ସହିତ ଖାଇପାରିବେ। ଏହି ରେସିପିଟି ବହୁତ ଇଜି ଓ କମ୍ ଟାଇମ୍ରେ ମଧ୍ୟ ବନିଥାଏ। ମଟର ମସରୁମ୍ ବନାଇବା ପାଇଁ ମୁଁ ଏଠି 2ଟା ଟମାଟୋ, 2ଟା ପିଆଜ, ଛୋଟ ଅଦା, ରସୁଣ ଏବଂ ମଟରକୁ ହାଫ୍ ବଏଲ୍ କରିଦେଇଛି ଆଉ ଗୋଟେ ପ୍ୟାକେଟ୍ ମସରୁମ୍ ନେଇଛି। ଏବେ ମସଲା ପାଇଁ ମୁଁ ଏଠି ପିଆଜ, ଅଦା, ରସୁଣକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେଇଛି ଆଉ ଟମାଟୋକୁ ଅଲଗା ପ୍ୟୁରି କରି ରଖିଛି। ମସରୁମକୁ ଭଲ ଭାବରେ ସଫା କରି ଏମିତି କାଟି ନେବେ। ମୁଁ ଏଠି ଛୋଟ ଖଣ୍ଡ କରିଛି, ଆପଣ ଚାହିଁଲେ ବଡ଼ ଖଣ୍ଡ ରଖିପାରିବେ। ଏବେ ଗ୍ୟାସ୍ ଅନ୍ କରି କଡ଼ାଇରେ 2 ଚାମଚ ସୋରିଷ ତେଲ ପକାଇବା। ତେଲ ଗରମ ହୋଇଗଲେ ମସରୁମକୁ ସେଥିରେ ପକାଇବା। ଅଳ୍ପ ଲୁଣ ଦେଇ ଭଲ ଭାବରେ ଫ୍ରାଏ କରିବା। ମସରୁମକୁ 2-3 ମିନିଟ୍ ଫ୍ରାଏ କରିବା ପରେ ପାଣି ସମ୍ପୂର୍ଣ୍ଣ ମସରୁମକୁ ମରିଯାଉଛି। ଏବେ ଦେଖିପାରୁଥିବେ, ମସରୁମକୁ ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ଏବେ ମସରୁମକୁ ବାହାର କରି ସେଇ କଡ଼ାଇରେ ଆଉ 2 ଚାମଚ ତେଲ ଦେବା। ତେଲ ଗରମ ହୋଇଗଲେ ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତେଲରେ ହଳଦୀ ଗୁଣ୍ଡ ପକାଇଲେ ମସଲାର କଲର୍ ବହୁତ ଭଲ ଆସିଥାଏ। ଏବେ ପେଷ୍ଟ କରି ରଖିଥିବା ପିଆଜ, ଅଦା, ରସୁଣକୁ ଦେଇ ଭଲ ଭାବରେ କଷିବା। 2-3 ମିନିଟ୍ କଷିଲା ପରେ ସେଥିରେ ଟମାଟୋ ପ୍ୟୁରି ପକାଇବା। ଟମାଟୋ ପ୍ୟୁରି ପକାଇ 2-3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିକ୍ସ କରିବା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଓ ଅଳ୍ପ ହଳଦୀ ଗୁଣ୍ଡ ଦେଇ ଭଲ ଭାବରେ ମିକ୍ସ କରିବା। ଏବେ ଏଥିରେ 2 ଚାମଚ ଗରମ ମସଲା ଦେଇ ଭଲ ଭାବରେ କଷିବା। ମସଲା ନ ଲାଗିବା ପାଇଁ ସେଥିରେ ହାଲକା ପାଣି ଦେଇ ସେଥିରେ ମଟର ଓ ମସରୁମ୍ ଆଡ଼୍ କରି ଭଲ ଭାବରେ କଷିବା। ମଟର ମସରୁମ୍ ଭଲ ଭାବରେ ମିକ୍ସ ହେଲା ପରେ ସେଥିରେ 3ରୁ 4 ଚାମଚ ଫ୍ରେଶ୍ କ୍ରିମ୍ ଦେଇ ଭଲ ଭାବରେ ମିକ୍ସ କରିବା। ତରକାରୀକୁ ହାଲକା ଗ୍ରେଭି ବନେଇବା ପାଇଁ ମୁଁ ଏଠି ହାଫ୍ କପ୍ ପାଣି ଆଡ଼୍ କରିଛି। ତରକାରୀ ଭଲ ଭାବରେ ଫୁଟିଗଲା ପରେ ମୁଁ ସେଥିରେ ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା ଆଡ଼୍ କରିଛି। ମ୍ୟାଗି ମସଲା ପକାଇବା ଦ୍ୱାରା ତରକାରୀର ସ୍ୱାଦ ଦୁଇଗୁଣା ହୋଇଥାଏ। ମସଲା ପକାଇ ସାରିବା ପରେ ଏହାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଦେଖିପାରୁଥିବେ, ତରକାରୀର ଟେକ୍ସଚର୍ କେତେ ବଢ଼ିଆ ଆସିଯାଇଛି। ଏବେ ଏଥିରେ ହାଲକା ଡାଲଚିନି ଗୁଣ୍ଡ ଆଡ଼୍ କରି ଗରମା ଗରମ ରୋଟି ଭାତ ସହିତ ସର୍ଭ କରିବେ। ଯଦି ଆପଣଙ୍କୁ ଏହି ରେସିପିଟି ଭଲ ଲାଗୁଛି, କୃପୟା ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।